ହ୍ୟାଲୋ ମୋର ଦର୍ଶକ ବନ୍ଧୁମାନେ, ଆପଣ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ଚ୍ୟାନେଲ୍ ଫିରୋଜ ଟିକ୍ ଆଣ୍ଡ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋ ଭିଡ଼ିଓରେ, ଅନେକ ଭିଡ଼ିଓରେ ଆପଣମାନେ ଲାଗି ରହିଛନ୍ତି, ମୋର ଚ୍ୟାନେଲ୍ରେ ମଧ୍ୟ ଲାଗି ରହିଛନ୍ତି। ତେଣୁକରି ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏଇ କିଛି ଦିନ ହେଲା ମୁଁ ଗୋଟେ ବିଷୟ ଉପରେ ଭିଡ଼ିଓ ବନାଉଛି, ଯେଉଁ ଭିଡ଼ିଓ ଗୁଡ଼ାକ ଅଧିକ ମାତ୍ରାରେ ଆପଣମାନେ ଦେଖୁଛନ୍ତି। ତେଣୁକରି ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ବି ଜଣାଉଛି। ଯେପରି ଅଧିକରୁ ଅଧିକ ସେଇ ଟାଇପ୍ର ଭିଡ଼ିଓ ଗୁଡ଼ାକ ମୁଁ ନେଇ ଆସିବି, ତେଣୁକରି ଆପଣମାନେ ମଧ୍ୟ ମୋ ସହିତ ଲାଗି ରହିବେ। ତ ଆଜିର ଭିଡ଼ିଓ କେବଳ ଟିକେ ମୋ ଆର୍ଟ ବିଷୟକୁ ନେଇ ମୁଁ ଭିଡ଼ିଓ କରିଛି। ଏହା ହେଉଛି ମୋର ସ୍କେଚ୍ ଗୁଡ଼ାକ, ଆପଣମାନେ ଦେଖିପାରୁଥିବେ ଅଙ୍ଗନବାଡ଼ି ଆର୍ଟର ଏଗୁଡ଼ାକ ଯେଉଁ କୀଟ ପତଙ୍ଗ, ଏ ଯେଉଁ ଖରା, ବର୍ଷା, ଶୀତର ଯେଉଁ ଫର୍ମୁଲା ଗୁଡ଼ାକ ଅଛି। ତ ଏଇ ଛୋଟ ଛୋଟ ଦୃଶ୍ୟ ଗୁଡ଼ାକ ଏଇଟା ତଳେ ଆପଣମାନେ ଦେଖୁଥିବେ, ସାପ ଲୁଡ଼ୋପାଲି ଯେଉଁ କହୁଛନ୍ତି ଚଟାଣରେ, ସେଇ ଆର୍ଟଟା ଏଇଟା। ତ ମୁଁ ଆପଣମାନେ କାଳେ ବୋରିଂ ହେଇଯାଉଥିବେ ବୋଲି ବେଳେବେଳେ ମୁଁ ଏଇ ଟାଇପ୍ର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେଉଛି, ଆପଣମାନେ ଭୁଲ ବୁଝନ୍ତୁ ନାହିଁ। ଆଉ ଆର୍ଟ କରିବାର ମୋର ପେସା, ହଁ, ଭିଡ଼ିଓ ଅପଲୋଡ଼ କରିବାର ମୋର ଗୋଟେ ନିଶା। ତ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ସେଥିପାଇଁ ବୋଲି କିଛି କିଛି ଭିଡ଼ିଓ ମଧ୍ୟ ଏମିତି ଆର୍ଟ ଭିଡ଼ିଓ ଗୁଡ଼ାକ ମଧ୍ୟ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନଙ୍କ ମଧ୍ୟରେ ଯେକୌଣସି ଭାଇ ଯଦି ଆର୍ଟ କାମ କରୁଛନ୍ତି ବା ଜାଣିଛନ୍ତି, କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ଆମ କଣ୍ଟାକ୍ଟ ନମ୍ବର ଅଛି ଡିସ୍କ୍ରିପସନ୍ରେ, ଆପଣମାନେ ସେଇଠୁ ଆମ କଣ୍ଟାକ୍ଟ ନମ୍ବର ନେଇକି ଆମକୁ ଯୋଗାଯୋଗ କରିପାରିବେ, ଆମ ସହିତ ମିଶି କାମ ମଧ୍ୟ କରିପାରିବେ। ଯଦି ଆପଣମାନେ ୱାଲ୍ ଆର୍ଟ ଜାଣିଛନ୍ତି, ତ ୱାଲ୍ ଆର୍ଟ ପାଇଁ ମଧ୍ୟ କାମ ଅଛି। ଯଦି ଆପଣମାନେ ହାଉସ୍ କଲରିଂ ବା ଡିଜାଇନିଂ, ପୁଟି, ଟେକ୍ସଚର୍ ଯେକୌଣସି କାମ ଜାଣିଛନ୍ତି, ତ ସେଇ କାମ ଗୁଡ଼ାକ ମଧ୍ୟ ଆମ ପାଖରେ ଆମେ କରୁଛୁ ସେ କାମ ଗୁଡ଼ାକ। କାରଣ ଦେଖନ୍ତୁ ଭାଇ, ୟୁଟ୍ୟୁବରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତାର ମାନେ ନୁହେଁ ଯେ ମୁଁ ଭିଡ଼ିଓରେ ହିଁ ପଇସା ପତ୍ର ରୋଜଗାର କରିଦେଉଛି, ଘରେ ବସିକି କେବଳ ଭିଡ଼ିଓ ହିଁ ବନାଉଛି, ଏମିତି କିଛି ଭାବନ୍ତୁ ନାହିଁ। ମୋର ପର୍ସନାଲିଟି କାମ ହେଉଛି, ଦେଖନ୍ତୁ, ମୁଁ ଏ ଆର୍ଟ କାମ ଗୁଡ଼ାକ କରେ। ଆଉ ଯେକୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ସ୍କୁଲ ହେଉ, କଲେଜ ହେଉ, ଅଙ୍ଗନବାଡ଼ି ସେଣ୍ଟର ହେଉ, ଯେକୌଣସି ଅଫିସିଆଲି କାମ ଗୁଡ଼ାକ ମୁଁ କରେ। ସେଥିରେ ଯାହା ମିଳେ, ସେଥିରେ ଆମର ପରିବାର ପରିପୋଷଣ ମଧ୍ୟ ହେଇଯାଉ। ତ ମୋର ଗୋଟେ ନିଶା ଯେ ପ୍ରଥମରେ ମୁଁ କହିଛି, ଆର୍ଟ କରିବାର ମୋର ଗୋଟେ ପେସା ଆଉ ଭିଡ଼ିଓ ବନେଇବାର ମୋର ହେଉଛି ନିଶା। ଆପଣମାନଙ୍କର ନିମନ୍ତେ ମୁଁ ଭିଡ଼ିଓ ବନାଉଛି। ତ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇବେ ବୋଲି ମୁଁ ଆପଣଙ୍କର କମେଣ୍ଟର ଅପେକ୍ଷାରେ ଅଛି। ତ ଚାଲନ୍ତୁ, ଏଗୁଡ଼ାକ ତ ସ୍କେଚ୍ ହେଇଛି। ମୋର ଖାଇବା ଟାଇମ୍ ହେଇଗଲାଣି, 2ଟା ହେଇଗଲା ଭାଇମାନେ, ମୁଁ ଖାଇବାକୁ ଯାଉଛି। ଖାଇ ଆସିଲା ପରେ ଆର ବ୍ୟାକଗ୍ରାଉଣ୍ଡ କଲରିଂ ଫଲରିଂ ସବୁ ହେବ, ତାର ଆଉଟଲାଇନ୍ ସବୁ ଦିଆହେବ।